ନମସ୍କାର, ମୁଁ Jasmine. Welcome to Jasmine Cooking World. ଆଜି ଅଣ୍ଡା କରି ତିଆରି କରିବା, ସେଇଟା ପୁଣି ବହୁତ ହି ଝଟପଟ। ଯଦି କିଛି ଘରେ ନଥାଏ, ଅଣ୍ଡା ତ ଥିବ। ଅଣ୍ଡା ଆମେ ବହୁତ ଝଟପଟ ବନେଇକିନା କୁଣିଆମାନଙ୍କୁ ଖାଇବାକୁ ଦେଇପାରିବା। ତାହେଲେ ଚାଲନ୍ତୁ ଅଣ୍ଡା କରି ତିଆରି କରିବା। ପ୍ରଥମେ ତ ମୁଁ ଏଠି ଅଣ୍ଡା ସିଝେଇକିନା ଅଣ୍ଡାରୁ ଚୋପା ଚଢ଼େଇକିନା ରଖିଦେଇଛି। ମୁଁ ଏଠି 6ଟା ଅଣ୍ଡା ନେଇଛି। ମୁଁ ଏଠି ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେବା ଭିତରେ ଚାଲନ୍ତୁ ମସଲା ରେଡ଼ି କରିବା। ଆଜି ଏଠି ଆମେ ଚପରରେ ଚପିଂ କରିବା। ମୁଁ ଏଇଠି ବଡ଼ ପିଆଜ ଗୋଟେ ନେଇଛି, ରସୁଣ 7ଟା 8ଟା କୋଲା ନେଇଛି, ଅଦା ଟିକେ ନେଇଛି। ଅଦା, ରସୁଣ, ପିଆଜକୁ ଭଲ ଭାବରେ ଆମେ ଚପରରେ ଚପିଂ କରିଦେବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ମୋ ପ୍ୟାନ୍ ଗରମ ହେଇସାରିଲାଣି ଅଲରେଡ଼ି। ମୁଁ ଏଥିରେ ଅଏଲ୍ କିଛି ଦେଇଦେଇଛି, ହଳଦୀ, ଲଙ୍କାଗୁଣ୍ଡ ଟିକେ ଦେଇଦେଇଛି। ତାପରେ ଆମେ ଏଥିରେ ଅଣ୍ଡା ଗୋଟେ ଗୋଟେ ଦେଇକିନା ଫ୍ରାଏ କରିଦେବା। ଅଣ୍ଡା ଫ୍ରାଏ ହେଇ ଆସିଲାଣି, ଅଣ୍ଡାର କଲର୍ ବି ଚେଞ୍ଜ ହେଇଯାଇଛି। ଏଇନେ ଆମେ ଗୋଟେ ଗୋଟେ କରିକିନା ଅଣ୍ଡାକୁ ପ୍ଲେଟ୍କୁ କାଢ଼ି ନେବା। ମୋର ତରକାରୀଟା ଆପଣମାନଙ୍କୁ କେମିତି ଲାଗିବ ସେଟା ଆପଣ ନିଶ୍ଚିନ୍ତ ବନେଇକିନା ଟେଷ୍ଟ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ମୁଁ ଏଠି ତେଜପତ୍ର ଦେଇଦେଇଛି, ଚପିଂ କରିଥିବା ମୋର ପିଆଜ, ଅଦା, ରସୁଣକୁ ବି ଦେଇଦେଇଛି। ଏଠି ମୁଁ ଆଉ ଟିକେ ଅଏଲ୍ ଦେଇଦେଲି, ହଳଦୀ, ଲଙ୍କାଗୁଣ୍ଡ, ଜିରା ମସଲା, ମିଟ୍ ମସଲା ଟିକେ ଦେଇକିନା ମୁଁ ଗୋଳେଇ ଦେଲି। ଟମାଟୋ ମଧ୍ୟ ଏଠି ମୁଁ 2ଟା ବଡ଼ ବଡ଼ କାଟିଥିଲି, ତାକୁ ମଧ୍ୟ ଦେଇକିନା ଗୋଳେଇ ଦେଲି। ଆପଣ ଚାହିଁଲେ ଲଙ୍କା ଦେବେ, ନହେଲେ ଦେବେ ନାହିଁ। ମୁଁ ଏଠି ଗୋଟେ ଲଙ୍କା ଦେଇଛି। ଦେଖନ୍ତୁ, ମୋର ମସଲା ହେଇ ଆସିଲାଣି। ଏଠି ମୁଁ ଟମାଟୋ କେଚପ୍ କିଛି ଦେଇଦେଇଛି, ସୋୟା ସସ୍ ଗୋଟେ ସ୍ପୁନ୍ ଦେଇଦେଇଛି ଆଉ ପାଣି ଟିକେ ଦେଇକିନା ତରକାରୀକୁ ମୁଁ ଫୁଟେଇ ଦେଉଛି ମସଲାକୁ। ମସଲା ମୋର ଫୁଟି ଆସି ସାରିଲା ପରେ ମୁଁ ଅଣ୍ଡାକୁ ମଝିରେ କାଟି ଦେଇକିନା ଦୁଇ ଦୁଇ ଫାଳକୁ ମୁଁ ତରକାରୀରେ ଦେଇଦେଲି। ଏଇନେ ମୋର ଦେଖନ୍ତୁ ତରକାରୀ ଫୁଟି ଆସିଲାଣି, ଆମର ଅଣ୍ଡା କରି ରେଡ଼ି ହେଇଗଲାଣି। ଦେଖନ୍ତୁ ଅଣ୍ଡା କରି ଆମର କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ ଝଟପଟ ଅଣ୍ଡା କରି ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଚିନ୍ତା କରନ୍ତୁ ନାହିଁ, କୁଣିଆ ଆସିଲା ମାନେ ଆମେ ବହୁତ ହି ଶୀଘ୍ର ଅଣ୍ଡା କରି ତିଆରି କରିକିନା ଦେଇପାରିବା। ତାହେଲେ ଡେରି କରନ୍ତୁ ନାହିଁ ଆଉ ଅଣ୍ଡା କରି ତିଆରି କରିକିନା ଖାଇବାକୁ ସମସ୍ତଙ୍କୁ ଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ କମେଣ୍ଟ ଦେବାକୁ ମଧ୍ୟ ଭୁଲିବେ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ। ଓମ୍ ଶ୍ରୀ ସାଇରାମ।